ମିଡ଼ିଆ ମାଧ୍ୟମରେ ହଉ, ଚର୍ଚ୍ଚା ମାଧ୍ୟମରେ ହଉ, ବହୁତ ବଡ଼ ହେଇଗଲା, ଯାହାର ସମାଧାନ ହେଇପାରିଲାନି। ଯେଉଁଥିପାଇଁ କି ମାଲିକ ମହାସଂଘ ଆଜି ମିଟିଂରେ ବସିଥିଲେ କେବଳ ମୋ ପ୍ରସଙ୍ଗକୁ ନେଇ। ବହୁତ ଆଲୋଚନା ପର୍ଯ୍ୟାଲୋଚନା ପରେ ଯେହେତୁ କଥାଟା ବହୁତ ବଡ଼ ହେଇଯାଇଛି, କୌଣସି ପ୍ରକାର ସମାଧାନର ବାଟ ବାହାରି ପାରିଲାନି ଏବଂ ତା ମଧ୍ୟରେ ଉଭୟ ମାଲିକଙ୍କର ଯେଉଁ ଅଗ୍ରିମ ଦେଇଥିଲେ, ଉଭୟ ମାଲିକଙ୍କର ସମ୍ମାନର ପ୍ରଶ୍ନ ତା ସହିତ ଯୋଡ଼ି ହେଇକି ଥିଲା ଏବଂ ମାଲିକ ମହାସଂଘର ନିଷ୍ପତ୍ତି ଏବଂ ଏ ସମସ୍ୟାର ସମାଧାନ ପାଇଁ ମୋ ବାପା ଯେଉଁ ଲେଖିକି ଦେଇଥିଲେ, ମୋ ସ୍ୱାସ୍ଥ୍ୟଗତ ସମସ୍ୟା, ପାରିବାରିକ ସମସ୍ୟା ପାଇଁ ଏବଂ ସବୁ ସମସ୍ୟାର ସମାଧାନ ପାଇଁ ଉଭୟ ମାଲିକଙ୍କୁ ତାଙ୍କ ଟଙ୍କା ଦିଆଯାଇଛି।
ଆଜ୍ଞା, କେତେ ଟଙ୍କା ଦେଇଛନ୍ତି, କାହାକୁ ଦେଇଛନ୍ତି?
ସେଇଟା ମାଲିକ
କେତେ ଟଙ୍କା ଦେଇଛନ୍ତି ଆଜ୍ଞା?
ଯେତିକି ନେଇଥିଲେ ଫେରେଇ ଦେଲେ।
ଆଚ୍ଛା, ଗାଡ଼ି ଗାଡ଼ି ଗାଡ଼ି
କହୁଛି, ସେ ଜାଗାକୁ ଯାଇନି ଆଜ୍ଞା, ପଇସା କଥାଟା କହିବେ।
କାମ କରିବେ।
ଉଭୟ ମାଲିକ ଦେଇଥିବା ଅଗ୍ରିମ ଟଙ୍କା ଫେରି ପାଇଛନ୍ତି। ଏ ସମସ୍ୟାର ସମାଧାନ ଏବଂ ମାଲିକମାନଙ୍କର ସମ୍ମାନ ପାଇଁ ଏବଂ ମୋର ସ୍ୱାସ୍ଥ୍ୟଗତ ସମସ୍ୟା ଯାହା ମୋ ବାପା ଲେଖିକି ଦେଇଥିଲେ ପାରିବାରିକ ସମସ୍ୟା ପାଇଁ, ମୁଁ ବର୍ତ୍ତମାନ ସମସ୍ତଙ୍କ ପଇସା ଫେରେଇ ମୁଁ ମୁକ୍ତ, ମୁଁ ଘରେ ଅଛି, ଆଉ କିଛି ନାହିଁ। ଆଉ ରହିଲା ଗାଡ଼ି କଥା, ଗାଡ଼ିର ଡାଉନ୍ ପେମେଣ୍ଟ ଏବଂ କିସ୍ତି ମୁଁ ମୋର ଦେବି, ଗାଡ଼ି ମୋ ପାଖରେ ମୋର ହେଇକି ରହିବ।
ଏଗ୍ରିମେଣ୍ଟ ହେଲା, ଏଗ୍ରିମେଣ୍ଟ ହେଲା, ଏଗ୍ରିମେଣ୍ଟ ହେଲା।
ଅବିକା ତ ମୁଁ ଫ୍ରି ହେଇକି ରହିଲି।
କେତେ ଟଙ୍କା ଫେରେଇଲେ?
ମାଲିକ ତାଙ୍କର ଦେଇଥିବା ଅଗ୍ରିମ ଟଙ୍କା ଯାହା ତାଙ୍କର ଫେରି
କେତେ? କୋଟିଏ 30 ଲକ୍ଷ, କୋଟିଏ 30 ଲକ୍ଷ।
ମାନେ କେତେଟା ମାଲିକଙ୍କୁ ପଇସା?
ଆମର ଅପେରା ସୂର୍ଯ୍ୟ ମନ୍ଦିରର ମାଲିକ ଏବଂ ସିଂହବାହିନୀ ପାର୍ଟିର ମାଲିକ।
25-26ରେ ଆପଣ ଅଭିନୟ କରିବେ ନା କରିବେନି?
ସେ କଥା ମାଲିକମାନେ ବିଚାର କରିଛନ୍ତି। ମୋର ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ପାରିବାରିକ ସମସ୍ୟା ପାଇଁ ମୁଁ ଘରେ ରହିଛି।
ଭାଇ, ଆପଣମାନଙ୍କୁ ଦେଖିକିନା ଯୋଉ କମିଟି ମାନେ ବୁକ୍ କରିଛନ୍ତି, ସେମାନଙ୍କ ଅବସ୍ଥା କଣ ହବ ଭାଇ? ଆପଣମାନଙ୍କୁ ଦେଖିକିନା ଯୋଉ କମିଟି ମାନେ ବୁକ୍ କରିଛନ୍ତି,
ଭୋଳାଶଙ୍କର ହଉ, ପ୍ରିୟା ପ୍ରୀତି ପ୍ରିୟତମା ହଉ।
ଆଜ୍ଞା, ମୁଁ ତ ସମସ୍ୟାର ସମାଧାନ ପାଇଁ ଘରେ ରହିଲି। ମୁଁ
ଆଜ୍ଞା, କଣ କହିବେ ଆଜ୍ଞା? ଶୁଣାଯାଉଛି ପିୟୁଷ ବାବୁ ନୂଆ ପାର୍ଟି ତିଆରି କରୁଛନ୍ତି, ସତରେ?
ନାଇଁ ଆଜ୍ଞା।
ଟିକେ ବାହାରି ପଡୁ ସେଠି।
ଆଜ୍ଞା।
ଆଜ୍ଞା।
ଆପଣ ଦୀର୍ଘ ଦିନ ଧରି ଅଛନ୍ତି, ଆପଣ କଳାକାର ସମସ୍ତେ ମୁଗ୍ଧ, ଆକ୍ଟିଂ ମୁଗ୍ଧ କରିଛି। ଲୋକମାନେ ଚାହିଁଥିଲେ ଆକ୍ଟିଂ କରନ୍ତୁ। ଆପଣ ଯଦି ଆକ୍ଟିଂ ଜଗତ ବିରାମ ନେଉଛନ୍ତି ନା କେବଳ ଏଇ ବର୍ଷ କେବଳ ବିରାମ ନେବେ?
ଏଇ ବର୍ଷ ଦେଖନ୍ତୁ, ଗୋଟେ ଛୋଟିଆ ଇସ୍ୟୁକୁ ନେଇ ମୁଁ ପାର୍ଟି, ଗୋଟେ ଛୋଟିଆ ଇସ୍ୟୁକୁ ନେଇ ମୁଁ ସୂର୍ଯ୍ୟ ମନ୍ଦିର ଛାଡ଼ି ସିଂହବାହିନୀ ଯିବା ପାଇଁ ନିଷ୍ପତ୍ତି ନେଇଥିଲି। ତା ଭିତରେ ଅଗ୍ରିମ ଦିଆ ହେଇଥିଲା ଏବଂ କଣ୍ଟ୍ରୋଭର୍ସି ବଢ଼ି ଯାଇଥିଲା। ଯେତେବେଳେ କଣ୍ଟ୍ରୋଭର୍ସି ଆଉ ଛିଣ୍ଡି ପାରିଲା ନାହିଁ, ତେଣୁ ମୁଁ ତ ଘରେ ରହିଲି। ତେଣୁ ଆଉ
ଆଜ୍ଞା, ଆଜି ଗୋଟେ ଦେଖାଗଲା ଘଟଣା ଯେ ଖାଇବା ସମୟରେ ମଧ୍ୟ ମାଲିକମାନେ, ଆପଣ ସେଠି ନଥିଲେ, ମାଲିକମାନେ ଖାଉଥିଲେ। କ'ଣ ସେମିତି କିଛି ତିକ୍ତତା ହେଲା କି ଭିତରେ?
ତିକ୍ତତା କିଛି ନାହିଁ, ମାଲିକମାନେ ଖାଉଛନ୍ତି, ତା ଭିତରେ ଆମେ କଳାକାର, ଆମେ କାହିଁ ବସିବା?
ଯେ ମନସ୍ତାପ କରୁଛନ୍ତି କି ପୀୟୁଷ ଏ ଯୋଉ 25-26ରେ କାମ କରିପାରିବେନି?
ଦେଖନ୍ତୁ, ସବୁ ଭୁଲ ପାଇଁ ଦଣ୍ଡ ଅଛି। ଯେହେତୁ ଗୋଟେ ଛୋଟିଆ ଇସ୍ୟୁ ପାଇଁ ମୁଁ ଗୋଟେ ଭୁଲ କରିଥିଲି ଏବଂ ମୁଁ ଭାବୁଛି ଏଇଟା ବୋଧେ ତାର ଦଣ୍ଡ ମତେ
ମାଲିକମାନେ ବ୍ୟାନ୍ କଲେ କି ବର୍ଷ ପାଇଁ ନା ଆପଣ ସ୍ୱଇଚ୍ଛାରେ କରିବେ?
ନାଇଁ, ବ୍ୟାନ୍ର ପ୍ରଶ୍ନ ଉଠିନି, ବ୍ୟାନ୍ ସେମିତି କରିନି।
ଆପଣ ଏବେ ଘରେ ବସିଲେ
ବ୍ୟାନ୍ର କଥା ନାହିଁ।
ଆଜ୍ଞା, ଆପଣ ଯଦି ଘରେ ବସିବେ
ନିଜ ତରଫରୁ ସ୍ୱାସ୍ଥ୍ୟଗତ
ଆଚ୍ଛା, ଘରେ ବସିଲେ କରିବେ କ'ଣ?
ସମୟ ଆସିଲେ କଣ କରିବା ଦେଖିବା।
ଆଜ୍ଞା, କଳାକାର ମାନେ ଅନେକ ସମସ୍ୟା ନେଇକି ମାଲିକଙ୍କ ପାଖକୁ ଯାଉଛନ୍ତି।
ଫେରେଇଲେ?
ମାଲିକମାନଙ୍କୁ ପଚାରିବେ, ଯେ ପାଇଛନ୍ତି ତାଙ୍କୁ ଖୁସିରେ ପଚାରିବେ, ସିଏ ଖୁସିରେ କହିବେ। ମୁଁ ତ ଫେରେଇଛି, ମୁଁ ଦୁଃଖ।
ଆପଣ ନେଇଥିଲେ କେତେ?
ଝଗଡ଼ାର ଅନ୍ତ ଘଟିଲା?
ଆଜ୍ଞା।
ଆଚ୍ଛା, ଆପଣ କହୁଥିଲେ ଅନ୍ୟ ପିଲା ସମାଧାନ କରିବେ, ନରି ପଣ୍ଡାଙ୍କ କଥା ହଉ, ତା ବିଷୟରେ କ'ଣ କହିଲେ?
ନରି ନନାଙ୍କ କଥା।
ଲାଷ୍ଟ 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 ଲାଷ୍ଟ, ହଁ, ନରି ପଣ୍ଡା କଥା କ'ଣ କହିଲେ?
ନରି ନନାଙ୍କ କଥା ବି ଆଲୋଚନା ହେଇଛି। ମାଲିକମାନେ ମଧ୍ୟ ସେ ବିଷୟରେ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ
ଆପଣଙ୍କର ଦାବି କ'ଣ ଥିଲା?
ଏ ଭାଇ,
ଯୋଉ ସମସ୍ୟା ହେଇଛି ସବୁ ସମସ୍ୟାର ସମାଧାନ ହେବା ଦରକାର।
ଯାତ୍ରାର ସଂସ୍କାର ଆସିବା ଉଚିତ।
କେବଳ ଯାତ୍ରାରେ ନୁହଁ, ପ୍ରତ୍ୟେକଟି ପରିବାରରେ ସଂସ୍କାର ଆସିବା ଦରକାର। ଆଜି ମୁଁ ଭୁଲ କରିଛି ବୋଲି ଯେ ମୁଁ ସମସ୍ତଙ୍କୁ ପ୍ରବର୍ତ୍ତେଇବି ଯେ ଭୁଲ ରାସ୍ତାରେ ଚାଲ, ସେଇଟା ନୁହଁ।